ବୃଷ ରାଶିର ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିବା ଦ୍ୱାରା ଆପଣମାନେ ଜାଣିବା ପାଇଁ ପାଇବେ ଯେ କି ବୃଷ ରାଶିର ବ୍ୟକ୍ତିତ୍ୱ ବିଷୟରେ ଆପଣଙ୍କର କ'ଣ କ'ଣ ରହିଛି। ଧନ, ସହଜ, ଆପଣଙ୍କର ସମ୍ପର୍କ, ପୁତ୍ର, ବିଦ୍ୟା, ଶିକ୍ଷା, ବ୍ୟବସାୟ, କର୍ମ, ନିଧନ ଏବଂ ଶତ୍ରୁ। ଯିଏକି ଆପଣଙ୍କର ଯେଉଁ ରହିଛି ଧନସ୍ଥାନ, ଆପଣଙ୍କର ଧନ ବୃଦ୍ଧି କିପରି ଅଛି ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି କିପରି ରହିଛି, ତା ସହିତ ଆପଣଙ୍କର ବିଦ୍ୟାର ଉନ୍ନତି କିପରି ରହିଛି, ବ୍ୟବସାୟର ଉନ୍ନତି କ'ଣ କଲେ ଆପଣଙ୍କୁ ବ୍ୟବସାୟ ସଠିକ୍ ରହିବ, ତାପରେ ଆପଣଙ୍କର କେଉଁ କର୍ମ କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ, କ'ଣ ଆପଣଙ୍କର ଭାଗ୍ୟର ସ୍ଥାନ ରହିଛି, ଭାଗ୍ୟର ସ୍ଥାନ ଆପଣଙ୍କୁ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ମଣିଷର ଭାଗ୍ୟର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଜାଣିବା ଆପଣଙ୍କର ଭାଗ୍ୟ ସ୍ଥାନ କ'ଣ ରହିଛି। ତା ସହିତ ଆମେ ଜାଣିବା ଆପଣଙ୍କର ଆୟ କିପରି ରହିଛି ଏବଂ ଆୟ ଯେପରି ଅଛି ତାର ବ୍ୟୟ କେଉଁ ମାଧ୍ୟମରେ ରହୁଛି, ଆୟଠାରୁ ବ୍ୟୟ ଯଥେଷ୍ଟ ଅଧିକ ରହୁଛି ନା ତାଠୁ କମ୍ ରହୁଛି, ଏପରି ସମସ୍ତ କଥାର ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଆଲୋଚନା କରିବି। ସର୍ବପ୍ରଥମେ ବୃଷ ରାଶିର ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ମୁଁ ଆପଣଙ୍କ ପାଖରେ ବୃଷ ରାଶିର ବ୍ୟକ୍ତିତ୍ୱ ଉପସ୍ଥାପନା କରୁଛି ଯେ କି ବୃଷ ରାଶିର ବ୍ୟକ୍ତିତ୍ୱ କିପରି ହେଇଥିବେ। ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ ହେଇଥିବାରୁ ବୃଷ ରାଶିର ବ୍ୟକ୍ତିତ୍ୱ ଯିଏକି ପର ଉପକାରୀ, ତା ସହିତ ଯିଏକି ନିଜର ଲୋକଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିବା ସହିତ ସମସ୍ତ କଥା ଗ୍ରହଣ କରିବା ପାଇଁ ତାକୁ ଚେଷ୍ଟା କରନ୍ତି। କିନ୍ତୁ ଶେଷ ସମୟରେ ନିଜର ଲୋକ ତାଙ୍କ କଥାକୁ ଗ୍ରହଣ ନ କରିବା ସତ୍ତ୍ୱେ, ତାଙ୍କର କଥାକୁ କାର୍ଯ୍ୟଧାରା ନ ଗ୍ରହଣ କରିବା ସତ୍ତ୍ୱେ ବିଫଳତାର ସାମ୍ନା କରନ୍ତି, ପୁନଶ୍ଚ ତାଙ୍କର ଶରଣ ପଶନ୍ତି। ଏବଂ ତା ସହିତ ତାଙ୍କର ରୁହେ କ'ଣ ନା ଯିଏକି କୌଣସି ଆଧ୍ୟାତ୍ମିକ ଚେତନା ରୁହେ, ପ୍ରତ୍ୟେକ ଜାଗାରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ସେ ଯଥେଷ୍ଟ ଗୁଣ ଚେଷ୍ଟା କରନ୍ତି, ସହଯୋଗ କରିବା ପାଇଁ ଅନ୍ୟ ଲୋକଙ୍କୁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତି, ଅନ୍ନ ଏବଂ ପ୍ରସାଦ ବାଣ୍ଟିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ଥାଏ, ଇଚ୍ଛା ପ୍ରକଟ ଥାଏ। ଏବଂ ତା ସହିତ ଆପଣଙ୍କର ଯେକୌଣସି କାର୍ଯ୍ୟଧାରା, ନୂତନ କିଛି କାର୍ଯ୍ୟଧାରା କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତି। ବିଭିନ୍ନ ପ୍ରକାର ଲୋକଲୋଚନକୁ ଆସିବା ପାଇଁ ତାଙ୍କୁ ଅତ୍ୟନ୍ତ ସୁନ୍ଦର ଭଲ ଲାଗେ ଏବଂ ପ୍ରତ୍ୟେକ ଜନସେବା ଏବଂ କାର୍ଯ୍ୟଧାରାକୁ ଭଲ ପସନ୍ଦ କରନ୍ତି। ଜନସେବା ସହିତ ନିଜର ବକ୍ତବ୍ୟ ବା ନିଜର ବଚନକୁ ସେ ସଠିକ ଜାଗାରେ ଉପସ୍ଥାପନା କରିବା ପାଇଁ ଯଥେଷ୍ଟ ଗୁଣ ଚେଷ୍ଟା କରନ୍ତି ଏବଂ କୌଣସି ପଦ ମର୍ଯ୍ୟାଦାକୁ ସେ ବଜେଇକି ରଖିବା ପାଇଁ ତାଙ୍କର ଚେଷ୍ଟା ରୁହେ। ତା ସହିତ ଆପଣ ଏକ ମୁଖ୍ୟ କଥା ରହୁଛି ଯେ କି କୌଣସି ଅସୁବିଧା ବା କୌଣସି ଦାରିଦ୍ର୍ୟ ହଉ, କୌଣସି ଆପଣଙ୍କର ଯାହା ବି ଅସୁବିଧା ଜନିତ ଲୋକ ହଉ, ସେମାନଙ୍କୁ ସେ ସହଯୋଗ କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତି। ଏହା ଯିଏକି ଅତ୍ୟନ୍ତ ଭଲ ଲୋକ ବୋଲି କୁହାଯାଏ। ଯେହେତୁ ଆମେ ଇଂରାଜୀ 2024 ମସିହା ବୃଷ ରାଶି ପାଇଁ କିପରି କଟିବ, ଏହି ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଅବଗତ କରିବି। ସର୍ବପ୍ରଥମେ ଆମେ ଜାଣିବା ବୃଷ ରାଶିର ଧନର ସ୍ଥାନ, ଯିଏକି ଧନ ଏବଂ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଏପରି ଏକ ସ୍ଥାନ, ସର୍ବପ୍ରଥମେ ଆମକୁ ଜାଣିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟର ଜାଣିବା ପାଇଁ ଆମେ ବୃଷ ରାଶିର ସ୍ୱାସ୍ଥ୍ୟ ବିଚାର କରିବା ପାଇଁ ନିଜର ସ୍ୱଗୃହ ବା ଆତ୍ମକାରକରୁ ଜାଣିବା ଯେ କି ଯେହେତୁ ଆପଣଙ୍କର 1/1/2024 ମସିହା, 1/1/2024 ମସିହା ଯାହା ରହିଛି ଆପଣଙ୍କର ଯେଉଁ ରହିଛି ବୃହସ୍ପତି ଯିଏକି ରହିଛନ୍ତି ଦ୍ୱାଦଶ ଘରେ ଅର୍ଥାତ୍ ମେଷ ଘରେ, ଏବଂ ବୃହସ୍ପତି ମେଷ ଘରେ ବା ବୃହସ୍ପତି ମେଷ ଘରେ ରହୁଥିବା ହେତୁ ଯିଏକି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟ ଯାହା କରୁଥିବେ ବ୍ୟୟ ଯଥେଷ୍ଟ ଅଧିକ ହେଇଯାଉଥିବ, ଯାହାଦ୍ୱାରା ସିଏ ବିଫଳତାର ସାମ୍ନା କରିବେ। କିନ୍ତୁ ଯେହେତୁ ଆପଣଙ୍କର 1/5/2024ରେ ବୃଷ ରାଶିକୁ ବୃହସ୍ପତି ଗମନ କରୁଛନ୍ତି, ତଥାପି ବୃଷ ରାଶିକୁ ମଧ୍ୟ ଫଳ ପ୍ରଦାନ କରିବ। ଏହାଦ୍ୱାରା ଆମେ ଜାଣିବା କ'ଣ ଯେ କି ଆପଣଙ୍କର 1/5/2024ରେ ଯେହେତୁ ଆପଣଙ୍କର ବୃହସ୍ପତି ବୃଷ ରାଶିକୁ ଗମନ କରୁଛନ୍ତି, ଅର୍ଥାତ୍ ବୃଷ ରାଶି, ବୃଷ ରାଶିର ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରୁଛନ୍ତି। ଦେବଗୁରୁ ବୃହସ୍ପତି 1/5/2024ରେ ବୃହସ୍ପତି ବୃଷ ରାଶିକୁ ଗମନ କରୁଛନ୍ତି, ତାହେଲେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଫଳ କ'ଣ ରହିବ, ଫଳ କିପରି ରହିବ, ମୁଁ ଏଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଜଣେଇବି।
ସର୍ବପ୍ରଥମେ ଆମେ ଯେତେବେଳେ ଜାଣିବା ଏ ବର୍ଷର ଫଳାଫଳ ବିଷୟରେ, ଏ ବର୍ଷ ଫଳାଫଳ କିଛି ମିଶ୍ରିତ ରହିଛି, କାରଣ ବୃହସ୍ପତିଙ୍କର କିଛି ଗତି ଭିନ୍ନ ମତରେ ରହିଛି। କିଛି ଦିନ ଆପଣଙ୍କର ମେଷ ରାଶିରେ ରହୁଛନ୍ତି ଏବଂ କିଛି ଦିନ ବୃଷ ରାଶିରେ ରହୁଛନ୍ତି। ବୃଷ ରାଶିରେ ରହିବା ହେତୁ ବୃଷ ରାଶିର ବ୍ୟକ୍ତିତ୍ୱ ଯେହେତୁ ହେଇଥିବ 1/5/2024 ପରେ ସ୍ୱାସ୍ଥ୍ୟର ଅବସ୍ଥା ଯେତେବେଳେ ଆମେ ସର୍ବପ୍ରଥମେ ବିଚାର ପରିସରକୁ ନେବା, ଯେତେବେଳେ ସ୍ୱାସ୍ଥ୍ୟର ଅବସ୍ଥା ଦେଖିବା, ମଝିରେ ମଝିରେ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହିବ, ଯାହା ଆପଣଙ୍କୁ ଚିନ୍ତାଗ୍ରସ୍ତ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବ। ଏବଂ ଦ୍ୱିତୀୟରେ ଆମେ ଯେତେବେଳେ ଧନସ୍ଥାନ ବା ଦ୍ୱିତୀୟରେ ଧନସ୍ଥାନ କଥା ବିଚାର କରିବା, ଧନସ୍ଥାନ ଆପଣଙ୍କର ଭଲ ରହିବ, ଯାହାଦ୍ୱାରା ଆପଣଙ୍କର ଧନ ଯେକୌଣସି କାର୍ଯ୍ୟଧାରାରେ ଆପଣ ବିନିଯୋଗ କରନ୍ତୁ, ଟିକେ ଚିନ୍ତା କରି କରିବେ ଏବଂ ଯଥେଷ୍ଟ ଗୁଣରେ ଆପଣଙ୍କ ଧନସ୍ଥାନ ଠିକଠାକ ରହିବ। ତାପରେ ଆପଣଙ୍କର ସମ୍ପର୍କୀୟ, ଯେ କି ଆପଣ କେଉଁ କେଉଁ ବ୍ୟକ୍ତିଙ୍କ ଦ୍ୱାରା ମିଶିଲେ ଆପଣଙ୍କୁ ଯଥେଷ୍ଟ ଭଲ କାମ ଦେବ, ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଆପଣ ମିଶୁଛନ୍ତି ସେ ବ୍ୟକ୍ତି ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଜଣେଇବି ଯେ କି ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବାର୍ତ୍ତାଳାପ କରିବେ, କାର୍ଯ୍ୟଧାରାକୁ ନେଇକି ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସଠିକ ରାସ୍ତା ଚୟନ କରିବା ପାଇଁ ତାଙ୍କର ପରାମର୍ଶ ନେବେ, ସେଥିରେ ଆପଣ ସଫଳତା ହେବେ ନା ବିଫଳତା ହେବେ, ମୁଁ ଏଇ ବିଷୟରେ କହୁଛି ଯେ କି ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ ସେ ଯଥେଷ୍ଟ ଭଲ ରହିବ, ଯାହାଦ୍ୱାରା ଆପଣଙ୍କୁ ଦିଗ୍ଦର୍ଶକ ଠିକ୍ ରହିବ ଏବଂ ଆପଣ ଏପରି ଏକ ବ୍ୟକ୍ତିତ୍ୱଙ୍କର ଚିନ୍ତାଧାରା ଅନୁସାରେ ଆପଣ ଯିବା ଦରକାର, ଏପରି ଏକ ବ୍ୟକ୍ତିତ୍ୱର ପରାମର୍ଶ ନେବା ଦରକାର ଯେ କି ସେ ବ୍ୟକ୍ତି ଗୁରୁ ଏବଂ ଗୁରୁଜନ ହେଇଥିବା ଦରକାର। ଆପଣଙ୍କର ପିତାମାତାଙ୍କ ସହିତ ଗୁରୁ ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ, ନେଇକି କାର୍ଯ୍ୟଧାରାକୁ ଆଗକୁ ତ୍ୱରାନ୍ୱିତ ଭାବରେ ଯାଆନ୍ତୁ। ଆପଣଙ୍କର 2024 ମସିହାରେ ଯଦି ସନ୍ତାନ ଯୋଗ ରହିଛି, ତାହେଲେ ଆପଣଙ୍କ ସନ୍ତାନ କିପରି ରହିବ, ମୁଁ ସେଇ ବିଷୟ ଦର୍ଶକ ବନ୍ଧୁ କହିବି। ଯଦି 2024 ମସିହାରେ ଆପଣଙ୍କ ସନ୍ତାନ ଯୋଗ ରହିଛି, ତାହେଲେ ସନ୍ତାନଟି ଅତ୍ୟନ୍ତ ଭଲ ରହିବ, ସ୍ୱଭାବଶୀଳତା ରହିବ, କାର୍ଯ୍ୟଧାରା ରହିବ, କର୍ମକ୍ଷେତ୍ରକାରକ ରହିବ ଏବଂ ଚିନ୍ତା ପର ଉପକାରୀ ରହିବ। ଏହାଦ୍ୱାରା ଆପଣଙ୍କୁ ଯଥେଷ୍ଟ ଯଥେଷ୍ଟ ସମ୍ମାନଯୋଗ୍ୟ ମିଳିବ। ତାପରେ ଆମେ ଜାଣିବା ଯେ କି ଆମର ବିଦ୍ୟାର କ୍ଷେତ୍ର, ବିଦ୍ୟାର କ୍ଷେତ୍ର ହେଉଛି ମୁଖ୍ୟ କ୍ଷେତ୍ର। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଏପରି ଏକ ଜିନିଷ ଯାହାକୁ ଆମେ ଉପାର୍ଜନ ଦ୍ୱାରା ଉପାର୍ଜନ ନ କଲେ ଆମକୁ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ବିଦ୍ୟା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଥିପାଇଁ ଆପଣ ଜାଣିବା ଦରକାର ଯେ କି ବିଦ୍ୟାର କ୍ଷେତ୍ର ଆପଣଙ୍କ ପ୍ରତି ଏ ବର୍ଷ କେମିତି ରହିଛି। ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ବିଦ୍ୟା କ୍ଷେତ୍ରରେ କୌଣସି ଷ୍ଟଡି କରୁଛନ୍ତି, ପଢ଼ାପଢ଼ି ତାଙ୍କର ଷ୍ଟଡି ଚାଲୁଛି, ଯଦି କିଛି ଆଗକୁ ଏକ୍ଜାମ୍ ଅଛି 2024 ମସିହାରେ, ତାହେଲେ ତାଙ୍କର ରେଜଲ୍ଟ କ'ଣ ହେବ ଏବଂ ତାଙ୍କ ମାନସିକର ସ୍ଥିତି କିପରି ରହିବ। ମାନସିକ ସ୍ଥିତି ମଝିରେ ମଝିରେ ଅସ୍ଥିରତା ଦେଖାଦେବ, ଯାହାଦ୍ୱାରା କିଛି ଜିନିଷ ସେ ମନେ ରଖିବେ ଆଉ କିଛି ଜିନିଷ ଭୁଲିଯିବେ। କିନ୍ତୁ ଏକ୍ଜାମ୍ ସମୟରେ ବି ତାଙ୍କର ଯାହା ବି ରେଜଲ୍ଟ ଆଶା କରିଥିବେ ତାଠୁ ଯଥେଷ୍ଟ ଟିକେ କମ୍ ମାର୍କ ରହିବ, କିନ୍ତୁ ଏତେ ବି କମ୍ ମାର୍କ ରହିବ ନାହିଁ, କିନ୍ତୁ ସଫଳତା ନିଶ୍ଚିତ ସେ ପାଇବେ, ଏତେ ବି ବିଫଳତାର ସାମ୍ନା କରିବେନି। କିନ୍ତୁ ଆଶାଠୁ ଅଧିକ କିଛି ପାଇବାର ଯାହା ଅଛି, ଯଦି ଚେଷ୍ଟାଠୁ ଅଧିକ ତାହେଲେ ଆଶାଠୁ କିଛି କମ୍ ପାଇବେ ବୋଲି ମୋର ନିଜର ମତ। ତାପରେ ଆମେ ଜାଣିବା ଯେ କି ଆପଣଙ୍କର ଯେଉଁ ରହିଛି ଲଭ୍ ଲାଇଫ୍, ଲଭ୍ ଲାଇଫ୍ ଗୋଟେ ଏପରି ଏକ ଜିନିଷ ଯେ କି ପ୍ରତ୍ୟେକ ବ୍ୟକ୍ତିତ୍ୱ ଜୀବନରେ ଆବଶ୍ୟକତା ରହିଛି ଜାଣିବାର। ଲଭ୍ ଲାଇଫ୍ରେ ଆପଣ ଯେଉଁ ରହିଛି ବୃଷ ରାଶିର ବ୍ୟକ୍ତିତ୍ୱ, ଆପଣଙ୍କର ସଫଳତା ଆପଣଙ୍କର ଅତି ନିକଟତର ବିଶ୍ୱସ୍ତ ଲୋକ ଆପଣଙ୍କର ପାଖାପାଖିରେ ଯଦି କିଛି ଜିନିଷ ସେ ବିଶ୍ୱାସ କରୁଥିବେ, ତା ସହିତ ଗୋଟିଏ ଗୋଟିଏ ତ୍ରୁଟିଭିତ୍ତିକ କଥା ଦ୍ୱାରା ବିଭିନ୍ନ ପ୍ରକାର ଫାଟ ସୃଷ୍ଟି ହୋଇପାରେ। ତା ଦ୍ୱାରା ସତର୍କତା ରହିବେ ଏବଂ ସତର୍କତା ସହିତ ଆପଣଙ୍କୁ ସଠିକ ଭାବରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ତା ଦେହରେ ଗ୍ରହଣ କରିବା ଆବଶ୍ୟକ। ଲଭ୍ ଲାଇଫ୍ ଆପଣଙ୍କର ଟିକେ ଗୁରୁତ୍ୱପୂର୍ଣ୍ଣ ସହିତ ରହିଛି, କିନ୍ତୁ ଏତେ ବି ଗୁରୁତ୍ୱପୂର୍ଣ୍ଣ ନାହିଁ ଯେ କି ଆପଣ ସମାଧାନ କରିପାରିବେ ନାହିଁ। ତା ସହିତ ଆପଣଙ୍କର ରହିଛି କ'ଣ, ଆମେ ଜାଣିବା ଯେ କି ଆପଣଙ୍କର ବୈବାହିକ ଜୀବନ ବା କିପରି କଟିବ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିପରି ମିଳିବ। ଯଦି ଆପଣ 2024 ମସିହାରେ ବିବାହ କରୁଛନ୍ତି, ଆପଣଙ୍କ ଜୀବନସାଥୀ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ କିପରି ମିଳିବ, ମୁଁ ଏଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଜଣେଇବି। ଯେଉଁ ବ୍ୟକ୍ତି ବିଶେଷମାନେ 2024 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷ ବିବାହ କରିବା ପାଇଁ ଚାହୁଁଛନ୍ତି, ଏକ ସୁନ୍ଦର ସ୍ୱଭାବ ଏବଂ ଚିନ୍ତାଶୀଳ ବ୍ୟକ୍ତିତ୍ୱ ଏବଂ ଜ୍ଞାନୀ ଗୁଣୀ ପୂଜ୍ୟ ଲୋକଙ୍କୁ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଯିଏକି ଜଣେ ଜୀବନସାଥୀ ପାଇବେ, ଯାହାଦ୍ୱାରା ଆପଣଙ୍କର ଫାଇନାନ୍ସିଆଲଠୁ ଜଡ଼ିତ ରହିକି ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଯାହା ଜଣାପଡ଼ୁଛି। ଏବଂ ତା ସହିତ ଆମେ ଜାଣିବା ଯେ କି ଆମର ଜୀବନସାଥୀ, ଆମେ ତ ଜାଣିଲେ ଆମକୁ ଜୀବନସାଥୀ ମିଳିଲା, କିନ୍ତୁ ଜୀବନସାଥୀ କିପରି, ଜୀବନସାଥୀ ମିଳିବା ଦ୍ୱାରା ଆମର ପରିବେଶ କିପରି ରହିବ। 2024 ମସିହାରେ ଆପଣ ଯେଉଁ ଜୀବନସାଥୀକୁ ପାଇବେ, ତାହାଦ୍ୱାରା ଆପଣଙ୍କର ଯିଏକି ଜୀବନସାଥୀକୁ ଯେଉଁ ପାଇବେ, 2024 ମସିହାରେ ଯେଉଁ ଜୀବନସାଥୀକୁ ଆପଣ ପାଇବେ, ତାହାଦ୍ୱାରା ଆପଣଙ୍କର ପରିବାରରେ ଶାନ୍ତି ଏବଂ ସ୍ୱଭାବ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା ଅତ୍ୟନ୍ତ ଭଲ ରହିବ। ଏବଂ ଆପଣଙ୍କର ଶତ୍ରୁ କିପରି ରହିବେ, ଦର୍ଶକ ବନ୍ଧୁ, ମୁଁ ଏ ବିଷୟରେ କହିବି। ଶତ୍ରୁ, ବୃଷ ରାଶିର ଶତ୍ରୁ କେତେ ଦୃଢ଼ତାର ରହିବେ, କେତେ ଆପଣଙ୍କୁ ପରାସ୍ତ କରିବେ ନା ଆପଣଙ୍କଠୁ ପରାଜୟ ହେବେ, ମୁଁ ଏଇ ବିଷୟରେ କହିବି। ଯେ କି ଆପଣଙ୍କଠୁ ଯଥେଷ୍ଟ ଗୁଣରେ ମୁଁ ତ କହିବିନି ଯେ କି ପରାଜୟ ହେବେ ବୋଲି କି ବିଜୟ ହେବେ ବୋଲି, କିନ୍ତୁ ଆପଣଙ୍କ ସମାସ୍କନ୍ଦ ହେଇପାରନ୍ତି। ସେଥିପାଇଁ ଆପଣ ଶତ୍ରୁଙ୍କ ସହିତ ଦୂରତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଚିନ୍ତାଶୀଳ କରି କାର୍ଯ୍ୟଧାରାକୁ ଆଗକୁ ନିଅନ୍ତୁ। ଏହାପରେ ଆମେ ଜାଣିବା ଭାଗ୍ୟକ୍ଷେତ୍ର ବିଷୟରେ। ଭାଗ୍ୟକ୍ଷେତ୍ର ଆପଣଙ୍କର କିପରି ରହିଛି? ଭାଗ୍ୟକ୍ଷେତ୍ର ଏପରି ଏକ କ୍ଷେତ୍ର ଯାହା ପ୍ରତ୍ୟେକ ମଣିଷର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, କାରଣ ଭାଗ୍ୟକ୍ଷେତ୍ର ଦ୍ୱାରା ଆମେ ଜାଣିବା ଆମ ଭାଗ୍ୟରେ କ'ଣ ରହିଛି, ଏ ବର୍ଷ ଆମ ଭାଗ୍ୟ ଆମକୁ କେତେ ଦୂର ସପୋର୍ଟ କରୁଛି, ଯାହା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯଦି ଭାଗ୍ୟକ୍ଷେତ୍ର ଆମକୁ ସଫଳତାରେ ପହଞ୍ଚେଇ ଦିଏ, ତାହେଲେ ଆମେ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରୁ। ସେଥିଲାଗି ଭାଗ୍ୟକ୍ଷେତ୍ର ଆମର ଅତ୍ୟନ୍ତ ଭଲ ରହିଛି ବୋଲି କହିବାକୁ ଗଲେ ଅତ୍ୟୁକ୍ତ ହେବ ନାହିଁ। ସେଥିଲାଗି ଭାଗ୍ୟକ୍ଷେତ୍ର ବି ଭଲ ରହିଛି, କିନ୍ତୁ କର୍ମକ୍ଷେତ୍ର ଟିକେ ଦୁର୍ବଳ ରହିଥିବା ହେତୁ ଆପଣ ଯଥେଷ୍ଟ ଗୁଣରେ ନିଜର କର୍ମ କରିବା ପାଇଁ ଯଥେଷ୍ଟ ଗୁଣ ଚେଷ୍ଟା କରିବେ। ମଝିରେ ମଝିରେ ମଧ୍ୟମ ଫଳ ପ୍ରଦାନ କରିବ। ସେଥିପାଇଁ କର୍ମକ୍ଷେତ୍ର ପାଇଁ ତତ୍ପରତା ସହିତ ଅତ୍ୟନ୍ତ ତ୍ୱରାନ୍ୱିତ ଭାବରେ ଚେଷ୍ଟା କରିବେ। ଏବଂ ତାପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଆୟ କିପରି ରହିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ଆୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଯାହାଦ୍ୱାରା ଆପଣଙ୍କର ଆୟ ସ୍ଥିରତା ରହିବ। ଏହାଦ୍ୱାରା ଆପଣ ଯେତେ ବି ଚେଷ୍ଟା କଲେ ଆପଣଙ୍କର ଆୟ ଟିକେ ଯଥେଷ୍ଟ ଅଧିକ ଆପଣଙ୍କର ଆଶା ମୁତାବକ ମିଳିପାରିବ ନାହିଁ। ସେଥିପାଇଁ ଆପଣ ନିଶ୍ଚିତ ଯେ କି ଆପଣଙ୍କର ପରିଶ୍ରମ ଅଧିକ ହେବ, କିନ୍ତୁ ଆପଣଙ୍କର ପାରିଶ୍ରମିକ କମିଯିବ। ସେ ତାହାଦ୍ୱାରା ଆପଣଙ୍କର ପରିବାରର କିଛି ସମସ୍ୟା ଦେଖାଦେବ। ଏବଂ ଏହାପରେ ଆମେ ଜାଣିବା ଆମର ବ୍ୟୟ କିପରି ରହିବ। ବ୍ୟୟ ଯେଉଁ କରୁଛନ୍ତି, ଆମେ କେଉଁ ଜାଗାରେ ବ୍ୟୟ ବା ବିନିଯୋଗ କରିବା। ବ୍ୟୟ ଆପଣଙ୍କର ଏପରି ଏକ ଜାଗାରେ ରହିବ ଯାହାଦ୍ୱାରା ଆପଣଙ୍କର ନିଜର ପାରିବାରିକ ଲୋକ କୌଣସି ଅସୁବିଧା ବା ସାଙ୍ଗସାଥି କୌଣସି ଅସୁବିଧାରେ ପଡ଼ିଥିବେ, କିଛି ମେଡ଼ିକାଲ କେସ୍ ହଉ, କିଛି ଆପଣଙ୍କର ଦୈନନ୍ଦିନର ସମସ୍ୟା ହେଇଥାଉ, ଏମିତି କିଛି ସମସ୍ୟା ଆପଣଙ୍କ ପାଇଁ ସଡନଲି ଆସିକି ପହଞ୍ଚିବ, ଯାହାଦ୍ୱାରା ଆପଣ ତତ୍ପରତା ସହିତ ଯିଏକି କିଛି ଅର୍ଥ ପ୍ରଦାନ କରିବେ, ଯାହାଦ୍ୱାରା ଆପଣଙ୍କୁ କିଛି ବେନିଫିଟ୍ ମିଳିପାରିବ ନାହିଁ, ଯାହା ବିନିଯୋଗ ହେବ। ମୋଟାମୋଟି କହିବାକୁ ଗଲେ ବୃଷ ରାଶିରେ ଆପଣଙ୍କର ମଧ୍ୟମ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏହା ଯିଏକି ଆପଣଙ୍କର ବୃଷ ରାଶିରେ ମୁଁ ବିଷୟରେ ମୁଁ କହିଲି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।